ଆଜି ଦିୱାଲି ପାର୍ଟି ଅଛି ଆମ ଅଫିସରେ, ତ ସେଥିପାଇଁ ମୋ ଶାଢ଼ୀ ସହିତ କେଉଁ ଜୁଏଲାରୀ ପିନ୍ଧିବି ଦେଖୁଛି ମ୍ୟାଚ୍ କରିକି। ତ ମୋତେ କିଛି ଢଙ୍ଗସେ ମିଳୁନି, ଫିର୍ ବି ଯାହା ଯେମିତି ମିଳିଲା ପିନ୍ଧିକି ପଳେଇ ଆସିଲି। ଆସିକି ଅଫିସରେ ପହଞ୍ଚିଲା ପରେ ଆମେ ଏଠି ରଙ୍ଗୋଲି ବନେଇବା ଷ୍ଟାର୍ଟ କରୁଛୁ। ଫାଷ୍ଟ ଆମ ଅଫିସର ଲୋଗୋ ବନାଉଛୁ ଟେଷ୍ଟେକ୍ସର। ତାପରେ ଲୋଗୋ ବନେଇକି, ମାନେ ଲୋଗୋ ବନେଇ ସାରିଲା ପରେ ଏବେ ମୁଁ ଆସିଲି ଡେକୋରେସନ୍ କରିବା ପାଇଁ। ହାତ ପାଉନି ଉପରକୁ। ମୁଁ କହୁଛି, ମୋତେ ଗୋଟେ ଚେୟାର ଆଣିଦିଅ, ମୁଁ ଲଗେଇବି, କିନ୍ତୁ ହାତ ବି ପାଉନି। ତାପରେ ନେଇକି ସାର୍ ଆସିକି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି ଦିୱାଲି ଖୁସିରେ। ଏଠି ଆଗ ମାନେ ଡେକୋରେସନ୍ କ'ଣ କରିବେ, ନିଜ ବେକରେ ପକେଇ କହୁଛି, ମୋର ଫଟୋ ଉଠାଅ। ତାକୁ ପୋଜ୍ ଦେଇକି କେତେ ବଢ଼ିଆ ସେ ଆମେମାନେ ସଜେଇଛୁ ଦେଖନ୍ତୁ। ପୁରା ଅଫିସ୍ ଆଜି ସଜା ହେଇଛି, ମାନେ ପୁରା ଫାଷ୍ଟ ଫ୍ଲୋର୍ରୁ ନେଇକି ଲାଷ୍ଟ ଫ୍ଲୋର୍ ଯାଏଁ ସବୁ ସଜା ହେଇଛି କେତେ ସୁନ୍ଦର ଭାବରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଭିଡ଼ିଓରେ କେତେ ସୁନ୍ଦର ସଜେଇଛୁ ଆମେ, କେତେ ବଢ଼ିଆ ସେ। ଖାସ୍ କରିକି ଆମ ଅଫିସର ମାନେ ପୁଅ ପିଲାମାନେ ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ଆମେ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏମିତି ସେକେଣ୍ଡ ଫ୍ଲୋର୍ରେ ବି ବହୁତ ବଢ଼ିଆ ସେ ରଙ୍ଗୋଲି, ସବୁ ଫ୍ଲୋର୍ରେ ବଢ଼ିଆ ବଢ଼ିଆ ରଙ୍ଗୋଲି ବନେଇଛନ୍ତି। ବହୁତ ମସ୍ତ ସଜା ହେଇଛି ଅଫିସ୍। ତ ଏମିତି ଭାବରେ ଆମେମାନେ ଫାଷ୍ଟ ଆସିକି ଡେକୋରେସନ୍ କରିକି ମୁଁ ତ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ହେଇଛି। ତାପରେ ଆମେ ଆସିଲା ସିକ୍ରେଟ୍ ଦିୱାଲି। ଆକ୍ଚୁଆଲି ଆମେ ଯେଉଁ ଟିମ୍ ମାନେ ଆମେ ଆମର ସିକ୍ରେଟ୍ ଦିୱାଲି କରିଥିଲୁ। ତ ପର୍ଚିରେ ସମସ୍ତଙ୍କ ନାଁ ଲେଖିଥିଲୁ ଆମେ 8 ଜଣ। ଦେଖନ୍ତୁ, ସମସ୍ତଙ୍କୁ ସମସ୍ତ ଯାହା ନାଁ ଅଛି ନା ଆଣିକି ସମସ୍ତେ ରଖିଦେଲୁ। ଯାହା ନାଁ ଲେଖା ହେଇଛି ଗିଫ୍ଟ ଉପରେ, ସେ ତାର ଗିଫ୍ଟ ନେଇଗଲେ। ଦେଖନ୍ତୁ, ସେ ଆମକୁ ଗେସ୍ କରିବାର ଅଛି ଆକ୍ଚୁଆଲି କିଏ ତାଙ୍କୁ ଗିଫ୍ଟ ଦେଇଛି। ତ ସମସ୍ତେ ଗେସ୍ କରୁଛନ୍ତି, ଖୋଲିବେ ଏବେ ଗିଫ୍ଟ। ତ ଅନ୍ନପୂର୍ଣ୍ଣା ମୋ ନାଁ, ମାନେ ମୋ ପାଖରେ ଅନ୍ନପୂର୍ଣ୍ଣା ନାଁ ଥିଲା। ତ ସମସ୍ତେ ଖୋଲୁଛନ୍ତି, ଧୀରେ ଧୀରେ ଗେସ୍ କରୁଛନ୍ତି କି କିଏ କାହାର ମାନେ ଗିଫ୍ଟ କିଏ କାହାକୁ ଦେଇଛି। ତ ଗେସ୍ କରିକି ବହୁତ ମଜା ଆସିଲା। ସିକ୍ରେଟ୍ ଯେମିତି ସିକ୍ରେଟ୍ ସାନ୍ତା ହୁଏ ନା ଏମିତି ଖ୍ରୀଷ୍ଟମାସରେ, ସେମିତି ଆମର ସିକ୍ରେଟ୍ ଦିୱାଲି ଥିଲା। ତ ଏଇଟା ମୋର ଥିଲା। ତ ବଢ଼ିଆ ଛୋଟିଆ ପର୍ସ ମିଳିଥିଲା, ରାଘବ ପାଖରେ ଥିଲା ମୋ ନାଁ। ମସ୍ତ ଗିଫ୍ଟ ସେ ମୋତେ ଦେଇଥିଲା, ଛୋଟିଆଟେ, ବହୁତ ସୁନ୍ଦର ହେଇଥିଲା। ତା ଭଉଣୀ ବି ଚଏସ୍ କରିକି ଦେଇଥିଲା। ମୋତେ ସେ ପର୍ସ ବହୁତ ପସନ୍ଦ ଆସିଲା। ମୋତେ ସମସ୍ତେ ସେ ଗିଫ୍ଟ ଖୋଲିଛନ୍ତି। ଆକ୍ଚୁଆଲି କିଛି ଲୋକ ମାନେ ଆମ ଭିତରେ କିଛି ନାଁ ଗେସ୍ କରିପାରିଲେ, କିଛି କରିପାରିଲେନି, କିନ୍ତୁ ସମସ୍ତଙ୍କ ଗିଫ୍ଟ ବହୁତ ସୁନ୍ଦର ଥିଲା, ବହୁତ ବ୍ୟୁଟିଫୁଲ୍ ବି ଥିଲା। ମୋତେ ଅଫିସରେ ଏତେ ବର୍ଷ ହେଇଗଲାଣି, କିନ୍ତୁ ସବୁଠୁ ବେଷ୍ଟ ଦିୱାଲି ଏଇଟା ଥିଲା ମୋର। ବହୁତ ବଢ଼ିଆ ସେ ସେଲିବ୍ରେଟ୍, ଖାସ୍ କରିକି ଦିଲ୍ଲୀରେ ନା ଦିୱାଲି ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ତ ଆମ ଓଡ଼ିଶା ଅପେକ୍ଷା ଦିଲ୍ଲୀର ଦିୱାଲି ମୋତେ ସବୁଠୁ ବେଷ୍ଟ ଲାଗେ, କାହିଁକିନା ଏଠି ବହୁ ମାନେ 4 ଦିନ, ଆକ୍ଚୁଆଲି 4 ଦିନ ଆମର ଛୁଟି ବି ଅଛି, ସେଥିପାଇଁ ଆମେ ଆହୁରି ଅଧିକ ଏକ୍ସାଇଟମେଣ୍ଟ ଅଛୁ। ଦେଖନ୍ତୁ, ମୁଁ କହୁଥିଲି ନା ମୋ ପର୍ସ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପର୍ସ ଥିଲା। ତାପରେ ଆମେ ଛାତ ଉପରକୁ ଆସିଲୁ, ଯେଉଁଠି ଆମର ଡିଜେ ସେଟ୍ ଥିଲା। ଏଠି ଆମର ଆକ୍ଚୁଆଲି ଲକି ଡ୍ର ବାଲା ଗେମ୍ ଥିଲା। ଦେଖନ୍ତୁ, ସମସ୍ତେ ଫାଷ୍ଟ ଜିତିଲେ ଉପରେ ଗୋଟେ ପିଲା ଆୱା। ଦେଖନ୍ତୁ, ଯିଏ ଫାଷ୍ଟ ଜିତିଲା, ଫାଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏମିତି ମିଳିଲା ତିନି ଜଣଙ୍କୁ। ଓ ତାପରେ ମାନେ ଗେମ୍ ଥିଲା ଲକି ଡ୍ର ବାଲା। ଲକି ଡ୍ର ଯିଏ ହେଲା ତାଙ୍କୁ ଏମିତି ଗିଫ୍ଟ ମିଳିଲା। ସେଥିରେ ତ ମୁଁ ବିଲକୁଲ ଅନଲକି, ମୋ ନାଁ ହିଁ ନଥିଲା ସେଥିରେ, କାହିଁକିନା ମୋର କଟିଲା ହିଁ ନାହିଁ ନମ୍ବର। ତାପରେ ଦେଖନ୍ତୁ, ଆମ ଖାଇବା ଷ୍ଟଲ୍ ବି ଲାଗିଯାଇଥିଲା। ଖାଇବା ଷ୍ଟଲ୍ ବଢ଼ିଆ ବଢ଼ିଆ ଟେଷ୍ଟି, ଆକ୍ଚୁଆଲି ସବୁ ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଗୁଲାବଜାମୁନ, ଦହି ବଲ୍ଲେ, ଟିକି, ଚାଟ୍, ହଁ, ବଡ଼ା ପାव, ବହୁତ ବଢ଼ିଆ ଚାଉମିନ, ମସ୍ତ ମସ୍ତ ଖାଇବା ଥିଲା, ବହୁତ ଟେଷ୍ଟି ବି ଥିଲା। ମୁଁ ତାପରେ ଏଠି କଫି ମିଳୁଥିଲା, ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇ ଆସିଲାଣି ଦିଲ୍ଲୀରେ, ତ କଫି ବି ମିଳୁଥିଲା। କଫି ତ ମୋର ଫେଭରେଟ୍। ଅଙ୍କଲଜୀ ପାଖରେ ଆସି ମୁଁ କଫି ନେଲି, କାହିଁକିନା ପୁରା ସକାଳୁ କାମ କରି ଥକି ଯାଇଥିଲି। କଫି ପିଇକି ବହୁତ ଫ୍ରେଶ୍ ଲାଗିଲା। ତାପରେ ତାଙ୍କୁ ଦିଆ ୱାଟର୍ ବାଲା, ଯେଉଁ ଦିଆ ପାଣି ବାଲା, ଦୀପରେ ପାଣି ପୁରେଇକି ଯିବେ, କିଏ କେତେ ସେକେଣ୍ଡରେ ଯାଇପାରିବେ। ଦେଖନ୍ତୁ, ଫାଷ୍ଟ ଟିମ୍ ଯେଉଁଟା ଖେଳିଲେ ସେ ଫାଷ୍ଟ ହେଲେ, ଆମ ଟିମ୍ ସେକେଣ୍ଡ ହେଲୁ, ଯେଉଁଥିରେ ମୁଁ ଖେଳୁଥିଲି। ସେଥିରେ ଆମକୁ ଗିଫ୍ଟ ବି ମିଳିଲା। ତ ମୋତେ ଗୋଟେ ଛୋଟ ଫଟୋ ଫ୍ରେମ୍ଟେ ମିଳିଲା, ସୁନ୍ଦର ଫଟୋ ଫ୍ରେମ୍ଟେ। ତ କାହିଁକିନା ସେକେଣ୍ଡ ହେଲା ଆମ ଟିମ୍, ଯେହେତୁ ଆମ ଟିମ୍ରେ ମୁଁ ଏକା ଝିଅ ଥିଲି, ତ ଗିଫ୍ଟ ମୁଁ ନେଇଗଲି। ଚାରି ଜଣିଆ ଖେଳୁଥିଲୁ। ଦେଖନ୍ତୁ, ଏପଟେ ଗିଫ୍ଟ ମିଳୁଛି ସମସ୍ତଙ୍କୁ। ଓ ମାନେ ଗେମ୍ ସରିଲା ପରେ ଆକ୍ଚୁଆଲି ଚାରିଟା ଟିମ୍ ଖେଳୁଥିଲୁ, ଆମ ଟିମ୍ ସେକେଣ୍ଡ ଆସିଲା। ଦେଖନ୍ତୁ, ସମସ୍ତଙ୍କୁ ଏଇଟା ଫାଷ୍ଟ ଟିମ୍କୁ ଫାଷ୍ଟ ଗିଫ୍ଟ ମିଳିଲା, ଆଉ ତାପରେ ଆମ ସେକେଣ୍ଡ ଟିମ୍କୁ ଆମକୁ ବି ଗିଫ୍ଟ ମିଳିଲା। ଦେଖନ୍ତୁ, ତାପରେ ଏମିତି ବହୁତ ମସ୍ତି କଲୁ। ତାପରେ ଆସିକି ସମସ୍ତେ ଖାଇଲୁ, ମାନେ ଯିଏ ଯାହା ସହିତ ଖାଇପାରିଲା। ଦେଖନ୍ତୁ, ମୁଁ ଆସିକି ଚାଉମିନ ଖାଇଲି, ଖାଇବା ବହୁତ ଟେଷ୍ଟି ଥିଲା। ତାପରେ ଏମିତି ଖାଇସାରିଲା ପରେ ଆମ ପାର୍ଟି ସରିଲା। ତାପରେ ସମସ୍ତେ ଡ୍ୟାନ୍ସ କଲେ, ଡିଜେ ଲାଗିଥିଲା। ତ ସମସ୍ତେ ନିଜ ନିଜ ଗ୍ରୁପ୍ ଆରାମସେ ମସ୍ତି କରିକି ପୁରା ଲାଉଡ଼ ଡ୍ୟାନ୍ସ କଲେ।